ନିର୍ବାଚନ ବେଳେ ଖେଲା হবে ନାରା ଦେଉଥିଲେ ମମତା। ହେଲେ ନିର୍ବାଚନ ପରେ ସତେ ଯେମିତି ପଶ୍ଚିମବଙ୍ଗରେ ଚାଲିଛି ଖୁନି ଖେଲା। ଗତ 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ ଅଭିଯୋଗ, ବହୁ ଲୋକ ଆହତ। 4000ରୁ ଅଧିକ ବିଜେପି କର୍ମୀ ଓ 100ରୁ ଅଧିକ ଦୋକାନରୁ ଲୁଟପାଟ। ରାଜ୍ୟର ଅଧିକାଂଶ ଜିଲ୍ଲାରୁ ଆସୁଛି ହିଂସାକାଣ୍ଡର ଖବର। ଟିଏମସିର ବିଜୟ ସତ୍ତ୍ୱେ ରବିବାର ସନ୍ଧ୍ୟାରୁ ଦଳୀୟ କର୍ମୀ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରୁଥିବା ବିଜେପି ଅଭିଯୋଗ ଆଣିଥିବା ବେଳେ ଟିଏମସି ଏହାକୁ ଖଣ୍ଡନ କରିଛି।
हम लोग निकल जब दम दम तुर रहा तो हम लोग निकले बाहरी तले बम चलाए तो हम गिर गिर के घर में भाग आए यहाँ से बस में।
ପଶ୍ଚିମବଙ୍ଗରେ ପ୍ରତିଶୋଧର ରାଜନୀତି। ରାଜ୍ୟ ବିଧାନସଭା ନିର୍ବାଚନ ଶେଷ ହୋଇଥିଲେ ବି ଜଳୁଛି ପୁରା ବେଙ୍ଗଲ।
रूम में ढुका के दरवाजा बंद करते करते एगो बम यहाँ गिरा।
আমার বউটা তো বাবা কম বয়সী বাবা মরেছে, চলে গেছে। আমার ঘরে কোনোদিন এমন ঘটনা ঘটে নাই ও।
ଦଳ ଜିତିଥିଲେ ମଧ୍ୟ ରବିବାର ସନ୍ଧ୍ୟାଠାରୁ ରକ୍ତମୁଖା ସାଜିଛନ୍ତି ତୃଣମୂଳ କଂଗ୍ରେସର କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ହିଂସାକାଣ୍ଡ ଖବର ଆସୁଛି। ବିଜେପି କର୍ମୀଙ୍କ ଘର ଓ ଦୋକାନକୁ ଲୁଟ୍ କରାଯାଉଥିବା ଅଭିଯୋଗ ହେଉଛି। ବିଜେପି କର୍ମୀମାନେ ସେମାନଙ୍କ ଘର ଜାଳିବାର ମୋବାଇଲ ଭିଡିଓ ସେୟାର କରୁଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦଳର 6 ଜଣ କର୍ମୀଙ୍କୁ ହତ୍ୟା କରାଯାଇଥିବା ବିଜେପି କହିଛି। ଉତ୍ତର 24 ପ୍ରଗଣାରେ ଜଣେ ଦଳୀୟ କର୍ମୀଙ୍କ ମାଙ୍କୁ ବି ଟିଏମସି ଗୁଣ୍ଡା ହତ୍ୟା କରିଥିବା ବିଜେପି ଅଭିଯୋଗ କରିଛି। ନିଜ ପୁଅକୁ ବଞ୍ଚାଇବାକୁ ଯାଇ ତାଙ୍କୁ ଜୀବନ ଦେବାକୁ ପଡ଼ିଥିବା ଦଳ ପକ୍ଷରୁ କୁହାଯାଇଛି। କୋଲକାତା, ରାନାଘାଟ ଓ ସୋନାରପୁରରେ ଜଣେ ଲେଖାଏଁ ବିଜେପି କର୍ମୀ ପ୍ରାଣ ହରାଇଛନ୍ତି। ସେହିପରି ଉତ୍ତର ବର୍ଦ୍ଧମାନ ବିଜେପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି।
सैकड़ों हजारों घर तोड़ा गया है, कई लोगों को घायल किया गया है। पूरा प्रदेश में भय का वातावरण है। बस्ती में जाके हमारे सपोर्टर के घर में ताला मार दिया जाता है, तो घर तोड़ दिया जाता है। कई पार्टी ऑफिस कब्जा कर लिया गया है तो जला दिया गया है। हजारों लोग घर छोड़ करके शहर में आ गए हैं, कोई भागे हुए अपने रिश्तेदार का घर है। इस प्रकार भय का वातावरण, इससे बंगाल को मुक्ति होनी चाहिए, इसलिए चुनाव हुआ था। और पार्टी जो सत्ता में है वो अभी हाथों पर हाथ बांध के बैठा हुआ है, पुलिस भी निष्क्रिय है। इसलिए महामहिम राज्यपाल के पास हम निवेदन लेके आए थे, उन्होंने स्वीकार किया और योग्य अधिकारी तक पहुंचाने के लिए हमको आश्वासन दिया।
ତେବେ ତୃଣମୂଳ କଂଗ୍ରେସ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି। ବିଜେପି କର୍ମୀ ପୁରୁଣା ଓ ଅନ୍ୟ ସ୍ଥାନର ଭିଜୁଆଲ ସେୟାର କରିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାଲଟା ଅଭିଯୋଗ କରିଛନ୍ତି। ବିଜେପି ଓ କେନ୍ଦ୍ରୀୟ ଫୋର୍ସ ରାଜ୍ୟରେ ହିଂସା ଭିଆଉଥିବା କହିଛନ୍ତି ମମତା। ଅନ୍ୟପକ୍ଷରେ ଶପଥ ନ ନେବା ଯାଏଁ ଆଇନ କାନୁନ ତାଙ୍କ ହାତରେ ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ତେବେ ଏହି ପ୍ରତିଶୋଧର ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ ବୋଲି କହିବା ସହ ହିଂସା ନ ଖଟାଇବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। କାହାରିକୁ ଆକ୍ରମଣ କରାଯାଉଥିଲେ ସେ ପୋଲିସରେ ରିପୋର୍ଟ ଲେଖନ୍ତୁ ଓ ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ବୋଲି କହିଛନ୍ତି ମମତା। ସେପଟେ ଦଳର 4 ଜଣ କର୍ମୀଙ୍କୁ ହତ୍ୟା କରାଯାଇଥିବା ଟିଏମସି ପକ୍ଷରୁ ଅଭିଯୋଗ ଅଣାଯାଇଛି।
ओल्ड राइट का फोटो लगा के, बाहर का फोटो लगा के, हमको पता है सब। वो हम लोग पुलिस को बोला है उसको निकालने के लिए और उसको विड्रॉ करने के लिए। I don't like any violence or anything, but why BJP is doing that? নির্বাচন হয়েছে, নির্বাচনে হার জিত হয়েছে, আবহাওয়া গরম হয়েছে, কখনো কখনো আবহাওয়া ঠান্ডা হয়েছে এবং বিজেপি অনেক অত্যাচার করেছে, এটা আমরা জানি। সেন্ট্রাল ফোর্সেস অনেক অত্যাচার করেছে, আমরা জানি। তা সত্ত্বেও আমি সবাইকে বলবো যে শান্ত থেকে যেন আমরা কেউ কোনো ভায়োলেন্সে না জড়াই। এখন মানুষের সবচেয়ে বড় কাজ মানুষের পাশে দাঁড়িয়ে কোভিডটাকে লড়াই করা।